ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ ପାଇବେ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ ପାଇବେ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ବେନିଫିସିଆରୀ ଏହି କାର୍ଡ ପାଇବେ। ଫେଜ୍ ୱାଇଜ୍ ଏହି କାର୍ଡ ସାରା ଓଡ଼ିଶାରେ ଦିଆଯିବ। ପରିବାରର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଇତିହାସରେ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେଲା ଦେଶର ପ୍ରଥମ ରାଜ୍ୟ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିକାଶରେ ଏହା ଏକ ନୂଆ ଯୁଗ ଆରମ୍ଭ କରିବ।